ଗେଟ୍ ଖୋଲିଲେ, ସାର୍ ଆସିଲେଣି। ପାଟିଟା ଏତେ ଜ୍ୱର ହେଲେ ଏତେ କଦର୍ଯ୍ୟ ଲାଗୁଛି, ପାଟି ଖାଲି ପାଣି ପାଣି ଲାଗୁଛି, ଭଲ ଲାଗୁନି ଜମା। ଖାଲି ପାଟି ପାଣି ପାଣି ହେଇଛି, ଭଲ ଲାଗୁନି ଚର୍ଯ୍ୟଟା। ସକାଳ ଆଜି ମୋର 9ଟା ଭିତରେ ରୋଷେଇବାସ ସବୁ ସରିଯାଇଥିଲା, କାହିଁକିନା ସାର୍ ଆଜି ଯିବେ ବୋଲି ଶୀଘ୍ର ତାଙ୍କୁ ପ୍ୟାକିଂ କରିଦେଇଥିଲି ଭାତଟା ତରକାରୀ କରିକି। କିନ୍ତୁ ସେ ଆସିଲେଣି ଭାରି, ଘରେ ଖାଇବେ, ସବୁ ଧରିକି ପଳେଇ ଆଇଲେଣି, ଘରେ ଖାଇବେ। ଆଜି ବାଳ ବିକା ଆସିଥିଲା ଯେ ବାଳ ଦେଇକି ଷ୍ଟିଲ୍ ଟିଫିନ୍ ରଖିଲି। ଆସନ୍ତୁ, ବସିଥାଉ, କ'ଣ କରିବା। ସେ ଆସିଥିଲା ହରେକ ମାଲ ବାଲା ଯେ ତାକୁ ଚୁଟି ଦେଇକିରି, ଚୁଟି ଦେବତା ଏତେ ଥିଲା, ତାକୁ ଦେଇକି ଏଇଠୁ ଟିଫିନ୍, ଛୋଟ ଛୋଟ ଟିଫିନ୍ ଦୁଇଟା ରଖିଲି। ଛୋଟ ଛୋଟ ଟିଫିନ୍ ଦୁଇଟା ରଖିଲି। କାଲି ରଖିଥିଲି ଗୋଟେ ଟିଫିନ୍, ପୁଣି ଆଜି ଗୋଟେ ଟିଫିନ୍, ଆଉ ତିଚୁଲା ଆଉ ଗୋଟେ ଟିଫିନ୍ ରଖିଲି। ରଖିକି ବସିଥିଲି। ମୁଁ ରୁଟି ଖାଇ ଯାଇଥିଲି ସକାଳେ, ରୁଟି ଆଳୁ ଭର୍ତ୍ତା ଖାଇକି ଔଷଧ ଖାଇବା ବଢ଼ିଆ ଲାଗୁଛି। ଔଷଧ ଖାଇ ଖାଇକି ବିଚୁ ଗୋଟେ ଲାଗିଲାଣି ପାଟି, ଏମିତି ଜିଭରେ କ'ଣ ଲାଗିଛି, ମାନେ ସିଝିଗଲା ଲେଖା ଲାଗୁଛି, ଯେମିତି ଚା ପିଇଲେ ଫଟକା ହେଇଯାଏ ସେମିତି।
କେମିତି ଦେଖାଯାଉ ଭାତର ଆଣିଛି ସେ କେଉଟଟା ବୋଲି ବୁଢ଼ୀଟା 500 ଟଙ୍କା ମାଗିଲା, 2000 ଟଙ୍କା ରହିଲା, ସେ ମୋତେ ପାଇବ ମୁଠୁ।
ଖିଆପିଆ ସରିଗଲା। ସାର୍ଙ୍କ ବାସନ, ମୋ ବାସନ ମାଜି ଦେଇକି ଆଣିଲି, କାରଣ ମୁଁ ରୁଟି ଖାଇଥିଲି, ସେ ରୁଟି ଖାଇକି ଯାଇଥିଲେ, ମୁଁ ରୁଟି ଖାଇଥିଲି। ତାଙ୍କ ଲାଗି ପୁରେଇ ପୁରାଇକି ସବୁ ଦେଇଥିଲେ ଭାତ। ମାଛ ଆଜି କଲିନି, କାହିଁକିନା ଏକରେ ମୋର ଟାଇଫଏଡ଼୍, ମୋତେ ମାଛ ମନା। ଦୁଇରେ ବାପାଙ୍କର ଭୋଜି ଥିଲା, ବାପା ଭୋଜି ଖାଇଗଲେ। ଯେହେତୁ ଆଣିଥିଲେ ଆଗରୁ ତ ମାଛ, ଆମେ ସବୁ ଖଣ୍ଡେ ଖଣ୍ଡେ ଖାଇଥିଲୁ। ଏଥର କେହି ଆମେ ରାତିରେ ଆଉ ଖାଉନୁ, ତେଣୁକରି ଯେଉଁ 4 ପିସ୍ ମାଛ ରହିଯାଇଥିଲା ତାକୁ ରଖିଥିଲି ଫ୍ରିଜରରେ। ସଂକ୍ରାନ୍ତି, ଅମାବାସ୍ୟା, ସଂକ୍ରାନ୍ତି କି ଜନ୍ମାଷ୍ଟମୀ ଏସବୁ ପଡ଼ିଲା, ଆଉ କେହି ଖାଇଲେନି। ତାକୁ ରଖିଥିଲି ଗୋଟେ ଆୟତ କ'ଣ କଲି, ତାକୁ ଭାଜିଦେଲି। ତାକୁ ଭାଜି ଦେଇକି ସାର୍ଙ୍କୁ ଖଣ୍ଡେ ଝୋଳ କରିଦେଇଥିଲି, ଆଉ ଦୁଇ ଖଣ୍ଡ ବାପାଙ୍କ ଲାଗି ଭଜା ରଖିଦେଇଛି କାଲିକି, ବାପା ତାଙ୍କର ଖାଇବେ, ଯେହେତୁ ବାପା ଆଜି ଖାଇବେନି। ଆଉ ମୁଣ୍ଡଟା ଝୋଳରେ ପଡ଼ିଥିଲା ଥିଲା, ମାନେ ଝୋଳ ଖାଲି ଝୋଳରେ ପକେଇଥିଲି, ଝୋଳ ରଖିନଥିଲି, କାହିଁକିନା ଅଳ୍ପ ଟିକେ ମସଲା ଦେଲି, ବେଶୀ ମସଲା ଭଲ ହେଇ ମସଲା ଝୋଳରୁ। ଯେହେତୁ ରୋଷେଇ ଘରେ ଭଲରେ ଝୋଳଟା କରିଥିଲି, ବୋଉ କହିଲେ ଟିକେ କରନା, ଏ ଝୋଳ ଟିକେ ରଖିଦେଇଥା, ମୁଁ ମୋର ଭାତ ଖାଇ। ତାଙ୍କ ଲାଗି ଏଇ ଝୋଳ ଟିକେ ରଖିଦେଲି। ଆଳୁ ଫାଳୁ ପକେଇକି କରିଥିଲି, ମସଲା ଦେଇକି ଭଲ ଟିକେ ମସଲା, ମାନେ ମସଲା ବେଶୀ ଦେଇନଥିଲି, ଅଳ୍ପ ଝୋଳ କରିଥିଲି, କମ୍ ମସଲା ଦେଇ ପାଣିଆ ପାଣି ଝୋଳ। ଆମର ବେଶୀ ବହଳ ଚିକେନ୍ ହଉ, ମଟନ୍ ହଉ ବା ମାଛ ହଉ, ଆମର ବେଶୀ ମସଲା ମସଲା ବା ବହଳିଆ ଝୋଳ କେହି ଖାଇବେନି। ଜଷ୍ଟ ପତଳା ପତଳା ଝୋଳ ହେଇଥିବ, ମାନେ ଠିକ୍ ଟେଷ୍ଟ ହେଇଥିବ, ମୋତେ ଖାଇବେ, ନହେଲେ ବେଶୀ ହେଲେ ଖାଇବେନି। ଯଦି ମାନେ ଗୋଟେ ଏଡ଼େ ବଡ଼ ଗିନାରେ ଗିନେ ଝୋଳ କରିଥିଲି, ସେଥିରୁ ସାର୍ ଖାଇଲେ, ବୋଉ ଖାଇଲେ। ସେ କେତେ କେତେ ଝୋଳ ଖାଇଥିଲେ, ବେଶୀ ଝୋଳ ଖାଇନାହାନ୍ତି। କାରଣ ମୁଣ୍ଡଟା ଯାହା ଖାଲି ଝୋଳରେ ଓଦା ହେଇଥିଲା, ଏତିକି ଟିକେ ଆଣିଥିଲା, ବେଶୀ ନଥିଲା। ସେଠୁ ପାଟା ଅବାଗିଆ ରହୁଛି, ପାନ ମଧୁରୀ ଚୋବାଉଛି। ସେଠୁ ତାଙ୍କୁ ପୁରେଇ ପୁରାକି ଦେଇଥିଲି, ନେଇଥିଲେ, ବୋଉଙ୍କ ଲାଗି ରଖିଥିଲି। ବୋଉଙ୍କ ଲାଗି ଜହ୍ନି ପୋଡ଼ିଥିଲି। ବାଇଶ ଜହ୍ନି ପୋଡ଼ା ଖାଇବେ ଖାଇବେ ବୋଲି କେତେ ଦିନ ହେଲା ମେଥି ଜହ୍ନିଟା ରଖିଥିଲି, ଜହ୍ନିକି ପୋଡ଼ିଦେଲି, ବାଇଗଣଟେ ପୋଡ଼ିଦେଲି। ସେଠୁ ଆଳୁ ସିଝା, ସାରୁ ସିଝାଟା ଥିଲା, ପିଆଜ ତାଙ୍କର ମନ୍ଥି ମୁନ୍ଥାକି ସେ ତାଙ୍କର ଭାତ ଖାଇଲେ। ଝିଅଲୋ କହିଲେ, ଝିଅଲୋ, ଶାନ୍ତିରେ ପାଗ ଟିକେ ଶାନ୍ତି ଲାଗୁଛି, ଖାଇଦେଲେ। ମୋତେ କହିଲେ, ଯେଉଁ ଖାଇନି? ମୁଁ କହିଲି, ନାଇଁ, ରୁଟିଟା ଖାଇଥିଲି ନା, ଭୋକ ନଥିଲା। ଏକରେ ଯେହେତୁ ଜ୍ୱରଟା ହେଉଛି ବୋଲିକି କ'ଣ ପାଟିକି କିଛି ରୁଚୁନି, ଇଚ୍ଛା ହେଉନି ଖାଇବା ପାଇଁ। ଏମିତି ନିଶ୍ୱାସଟା ମୋର ଖାଲି ଯାଉଛି ଆସୁଛି, ମୋତେ ଭଲ ଲାଗୁନି। ସେଠୁ ହେଲା ସାର୍ ହେଲେ, ସାର୍ଙ୍କୁ ଭାତ ନେଇକି ଯାଇଥିଲେ, ସେ ଭାତ ତାଙ୍କୁ ଦେଇଦେଲେ, ସାର୍ ଖାଇଦେଲେ। ମୁଁ ସେଥିରେ ଭାତ ଦୁଇଟା ଆଣିକି ମୋର ଅଲଗା ଗୋଟେ ଜାଗାରେ ମୁଁ ଆଣି ଖାଇଥିଲି। କଷି ଲେମ୍ବୁ ଟିକେ ମନ୍ଥି ଦେଇକି ଏଇ ମୁଣ୍ଡଟାରେ ଖାଲି ଅସ୍କୁ ଲାଗୁଥାଏ ମୁଣ୍ଡଟା ଖାଇବା ପାଇଁ, ଭଲ ନଥାଏ। କିନ୍ତୁ ବୋଉ କହିଲା, ତୁ ଖଣ୍ଡେ ଖା, ସମସ୍ତେ ଖାଇ, ତୁ ନ ଖାଇଲେ ଭଲ ଲାଗିବ? ବୋଉ ତ ଭାତରେ ମାଛ ଖାଉନାହାନ୍ତି ନା। ଆମର ଖାଇକି ବାସନ କୁସନ ମାଜି ମୁଜିକି ଆସିଲି। ସାର୍ ତାଙ୍କ ଶୋଇଲେ, ତାଙ୍କୁ ଟିକେ ଆଉଁସି ଉଁସା ଦିଆ ହେଇଗଲା।
ଫୋନ୍ କରିଥିଲି ଯେ ମୋ ନାନୀ ଆଜି ମେଡ଼ିକାଲରୁ ଘରକୁ ଯାଉଛି। ମୁଁ ତ ହେଲା ଯାଇପାରିନି, ଯେହେତୁ ଏକରେ ମୋ ଦେହ ଭଲ ନାହିଁ, ତାପରେ ଆଗକୁ ଆସୁଛି ଗଣେଶ ପୂଜା, ତେଣୁକରି ଏକାଥରେ ଟିକେ ଭୁବନରେ କ'ଣ ଆମର ଭଲ ହେଉଛି। ଆର ବର୍ଷ କ'ଣ ଜଗନ୍ନାଥ କରିଥିଲେ, ଏଟା କ'ଣ ଅୟୋଧ୍ୟା କରୁଛନ୍ତି ମୁଁ ଶୁଣୁଛି, ଯାଇନି ତ ଦେଖିନି, ଆର ବର୍ଷ ବି ଯାଇନି। ସେଠୁ ଏଇଥିଲାଗି କହିଛି ଯଦି ମୋତେ ନେବେ, ଯଦି ନ ନେବେ ମୁଁ କଣ୍ଡିସନ୍ କରିଛି ମୁଁ ପଳେଇବି, 3 ଦିନ ରହିବି ଆମ ଘରେ। ଏକରେ ମୋ ନାନୀକି ଦେଖିବି, ପ୍ଲସ୍ ଆମ ଘରେ 3 ଦିନ ରହିକି ଆସିବି। ତାଙ୍କର ମୋତେ ନେଲେ ଛୁ ନ ନେଲେ ଛୁ, ମୁଁ ପଳେଇବି ମାନେ ପଳେଇବି। ମୁଁ କହିଲି ହଁ ତୁ ଯା। ମୁଁ କହିଲି ତୁମେ ମୋତେ ଚାହିଁବନି, ମୁଁ ସବୁବେଳେ ତୁମକୁ ରାନ୍ଧି ବାଢ଼ି ଖାଇବାକୁ ଦେବି, ସବୁବେଳେ ମୁଁ ଯାଇଥିବି, ମୋତେ କେତେବେଳେ ଚାହିଁବନି। ମୁଁ କହିଲି ହଁ ତୁ ଯା, ଯଦି ନେବ ନ ନେବ ତୁ ପଳେଇ। ମୁଁ ମୋର ପଳେଇବି। ମୋ ଶାଶୁ ମା ମୋତେ ପରମିସନ୍ ଦେଲେ ମୋର କାହା ଖାତିର ନାହିଁ। ସେ ପରମିସନ୍ ମୁଁ ଚାଲିଲି ମୋର ହେଲା। ବହୁତ ପରମିସନ୍ ଦେଇছে, କାହିଁକିନା ଆମର 29 ତାରିଖ ବୋଧେ, ଜାଣିନି କନଫର୍ମ ନୁହଁ, ମୁଁ ଗେସ୍ କରି କହୁଛି, 29 ତାରିଖ ବୋଧେ ଯଦି ଗଣେଶ ପୂଜା ହେଇଥିବ ତାହେଲେ 28 ତାରିଖ ୟାଙ୍କର ଜନ୍ମଦିନ ବାଲି ତୃତୀୟା, 28, 29, 30 ତାରିଖ ନୂଆଖିଆ, ଆମେ ସବୁ ନୂଆ ଖାଇବୁ। ମୁଁ କହିଲି ତୁ ତ ଗଲେ ମୁଁ ପାରିବିନି, ତେଣୁକରି ମୁଁ କହିଲି ନାହିଁ, ମୁଁ ଯଦି ଯିବି ଗଣେଶ ପୂଜା ପରଦିନ ଯିବି, ନୂଆ ଖାଇସାରିଲାଠୁ ମୁଁ ଯିବି। ହଁ, ଘର ଦ୍ୱାର ଧୁଆ ପୋଛା ସବୁ ହେବ ନା, ସେ ପାରିବେନି, ବୟସ ହେଲାଣି। ସବୁ ଧୁଆ ପୋଛା କରିଦେଇ, ନୂଆ କରିଦେଇ, ରୋଷେଇବାସ କରିଦେଇ, ଖାଇ ପିଇ ଦେଇକି ପରଦିନ ନହେଲେ ଯିବି, ଆଉ ତାପରଦିନ ସକାଳୁ ଯିବି। ଆଉ କ'ଣ ଗଲେ ମୁଁ 2 ଦିନ ଖଣ୍ଡେ ରହିବି, ବୁଲିବାଲିକି ଦେଖି ଦେଖି ଆସିବି। କେତେବେଳେ କୁଆଡ଼େ ନେବାକୁ ଚାହୁଁନାହାନ୍ତି। ଯାହା ଘରେ ଥା, ଘରେ ଥା, ଘରେ ଥା। କାଲି ଦିନ ରାତି ଶୋଇବିନି କାଲି। କେମିତି ରାତି ପାଇବ, କେମିତି ରାତି ପାଇବ ଖାଲି ମୋତେ ଲାଗୁଥାଏ। ଖାଲି ଘଡ଼ି ଘଡ଼ି ନିଦ ଭାଙ୍ଗି ଅଧା ରାତି ନିଦ ଭାଙ୍ଗି ହେଲେ। ଆଜି କହିଲେ ଆଜି ଦିନରେ ଜମା ଶୋଇନି, ଏତେ ନିଦ ଲାଗୁ, ଆଉ ଦିନରେ ଜମା ଶୋଇବିନି। ଶୋଇଲା ମାନେ ଯେଉଁ କଷ୍ଟ ଲାଗୁଛି ରାତିରେ, ଏକାଥରେ ପଡ଼ିବି ଶୋଇବି, ରାତି ପାଇବ। ବଟିକାଟା ଖାଉଛି ବୋଲି ମୋ ଦେହଟା ୱିକ୍ ଲାଗୁଛି, ଜମା ତାତି ନାହିଁ। ବଟିକାଟା ଖାଇଛି ନା ତାତି ନାହିଁ ରାତିରେ, କିନ୍ତୁ ଝାଳ ଟିକେ ଟିକେ ବାହାରୁଛି। କିନ୍ତୁ ଜ୍ୱର ମାଟି କରିଦେଇ ଲାଗୁଛି ପାଟି। ଯାହା ଆଉ ଲୁଗାପଟା ସବୁ ବର୍ଷା ହେଲା, ସବୁ ତୋଳିକି ଆଣିକି ଗଦେଇ ଦେଇଛି। ଆଉ ଏଇଠି ସବୁ ଯେଉଁଟା ଶୁଖିଛି ତୋଳି, ଯେଉଁଟା ନ ଶୁଖିଛି ତାକୁ ତାପରେ ଶୁଖେଇ ଦିଅ, ଶୁଖିବ। ଫୁଟା ପାଣି ଫୁଟେଇକି ଥୋଇଛି, ବୋତଲ ସବୁ ଗଡ଼ୁଛି। ଡାକିଲାଣି ବୋତଲ ମୋତେ, ଆ ମୋତେ ପାଣି ପୁରା, ଆ ପାଣି ପୁରା। ଆହୁରି ବୋତଲରେ ପାଣି ତିନି ବୋତଲ, ଆହୁରି ଏପଟେ ବୋତଲ ଗଡ଼ୁଛି ଆରପଟେ, ସେ ସବୁ ବୋତଲ ଆଣିବି ପୁରେଇବି ପାଣି। ଟୁଙ୍ଗୁ ଧାର ଖାଇକି ଆରପଟେ ଛତା ଟିକେ ପକେଇଦେ, ଛତାଟି ମୋର ଭାଙ୍ଗିକି ଗୁଣ୍ଡ ହେଇଗଲା।